ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, welcome back to my channel. ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ବି ପୁରା ମସ୍ତ ଅଛେଁ। ତ ଆଜି ସଣ୍ଡେ, ତ ସଣ୍ଡେ ଦିନ ଆମେ ଯାଏସୁଁ ବୁଲାବୁଲି କରି। ବାକି ଆଜି ବର୍ଷା ହଉଛେ, ବହୁତ ଜୋର ବର୍ଷା ହଉଛେ ଆମର ବରପାଲି ଆଡ଼େ, ଅଲଗା ଆଡ଼େ ବି ସବୁଆଡ଼େ ହଉଥିବା। ତ ଏନ୍ତା ପାଗରେ ଆଉ କାଣା ଯିବ? ତ ଆଜିର ପ୍ଲାନ୍ କରିଥିନୁ ବାହାରକେ ଯିମୁ ବୋଲି ବୁଲି ଗୋଟେ ଜାଗା। ତ କିଛି କଥା ନାଇଁ, ଫେର୍ ନେକ୍ସଟ ସଣ୍ଡେ ଯିମା। ତ ଆଜି ଘରେ କିଛି ସ୍ପେଶାଲ୍ ଆଇଟମ୍ ବନେଇ କରି ସଣ୍ଡେଟା ମନେଇଦେମା। ତ କାଲି ଗୋଟେ ଦିନରେ ବହୁତ ସାରା ପାର୍ସଲ୍ ଆସିଛେ ମୋର୍ ପାଖ୍କେ। ତ ଏକା ସାଙ୍ଗେ ଅର୍ଡ଼ର କରିଥିନି, ତ ଗୋଟେ ଦିନ ପଲେଇ ଆସ୍ଲା। ଆଉ କେତେଟା ଅର୍ଡ଼ର କରିଛେଁ ଯେନ୍ଟାକି ନାଇଁ ବି ଆସ୍ବାର୍ ତାଲି। ବାର୍ବିର କେତେଟା ଡ୍ରେସ୍ ମାନେ ବି ଅର୍ଡ଼ର କରିଛେଁ firstcry.comରୁ, ତାର୍ ଲାଗି ମୁଇଁ ସବୁ ମଗାସି, ତ ସେଟା ନାଇଁ ଆସ୍ବାର୍ ତାଲି। ଆଉ ଦିନେ ଆସିଲେ କେବେ ଦେଖାମି। ତ ଆଜି ଯେତ୍କି ପାର୍ସଲ୍ ଆସିଛେ, ମୁଇଁ ସେଟା କାଣା କାଣା ଆସିଛେ ଆଉ କେନ୍ତା କେନ୍ତା ପ୍ରଡ଼କ୍ଟ ଆସିଛେ ସବୁ ଦେଖାମି, ଚାଲୁନ୍। ଆଉ ଲାଷ୍ଟରେ ଗୋଟେ ବହୁତ ବଢ଼ିଆ ବର୍ଷା ପାଗରେ ଆଜି ବଢ଼ିଆ ସ୍ପେସିଆଲ୍ ରେସିପିଟେ ବନାମା ନନଭେଜ୍ର। ତ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ଆଉ କାଣା ରେସିପି ଯେ ଲାଷ୍ଟକେ ଭିଡ଼ିଓ ଦେଖିଲେ ଜାଣିପାରବେ, ଆଉ ରେସିପିଟା ବି ମୁଇଁ ସେୟାର କରିଦେମି। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବେଇ ଦେବେ, ତ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଦେମି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇ ଯିବା। ତ ଠିକ୍ ଅଛି, ଭିଡ଼ିଓଟା ଦେଖୁନ୍।
ତ କାଲି ଏଇଟା ଗୋଟେ ଦିନରେ ଏତେ ସାରା ପାର୍ସଲ ରିସିଭ୍ ହେଇଛେ ମତେ। ତ କେତେଟା ପାର୍ସଲ ତ ମୁଇଁ ଖୁଲିକରି ଦେଖିଦେଲିନ, ଆଉ ଏଇଟା ଅଧା ପାର୍ସଲ ଆସିଛେ ଆର୍ ଅଧା ଆସବାର ଅଛି ତାଲି। ତ କାଣା କାଣା ଆସିଛେ ଆଜି ସବୁ ଦେଖାମି ଆଉ ରିଭ୍ୟୁ ମାନେ ବି ଦେମି।
ତ ଫାର୍ଷ୍ଟ ତ ଏଇଟା ମୁଇଁ କେତେଟା ପାର୍ସଲ ତ ଅନବକ୍ସିଂ କରିଦେଲିନ। ଏଇଟା ମୁଇଁ ଆସୁନ୍ ସାରି ଏକ୍ସାଇଟେସନ୍ରେ ରହି ନାଇଁ ପାରିଲି, ଭଲ ଲାଗଲା ତ ଟ୍ରାଏ କରି ପକାଲିନ। ତ ଏଇଟା ହଉଛି ଗୋଟେ ଷ୍ଟ୍ରେଟନର୍ ମଗେଇଛି। ମୋର୍ ପାଖେ ଅଲରେଡ଼ି ଅଛି ହେୟାର ଷ୍ଟ୍ରେଟନର୍। ଭଲ ଲାଗ୍ସି ମତେ ଷ୍ଟ୍ରେଟନିଂ କରବାର୍ ଲାଗି, କେବେ କେବେ ଅକେଜନାଲି କରସି। ମୋର୍ ହେୟାର ହେନ୍ତା ବି ବେଶୀ ଷ୍ଟ୍ରେଟ୍ ନାଇଁ କି କର୍ଲି ନାଇଁ, ମିଡ଼ିୟମ୍ ଅଛି ମୋର୍ ହେୟାର, ମିଡ଼ିୟମ୍ ଷ୍ଟ୍ରେଟ୍ ଅଛି, ବଟ୍ ପାର୍ଟି ଫଙ୍କସନ୍ରେ ଟିକେ ପରଫେକ୍ଟ ଷ୍ଟ୍ରେଟ୍ ଥିଲେ ଭଲ୍ ଲାଗ୍ସି। ତ ମୁଇଁ କରସି କେବେ କେବେ ଅକେଜନାଲି, ସବୁବେଲେ କରବାଟା ତ ଠିକ୍ ନାଇଁ ସେ, ବାଲ୍ ବି ଖରାପ ହେସି। ତ ଏଇଟା ଗୋଟେ ମଗେଇଛେଁ କମ୍ ଷ୍ଟ୍ରେଟନର୍, ମାନେ ପାନିଆ ଟାଇପ୍ର ଅଛି, ଦେଖିପାରୁଥିବେ, ଫିଲିପ୍ସର, ବହୁତ ହି ଭଲ୍ ବ୍ରାଣ୍ଡ। ତ ଏଇଟା ଏନ୍ତା ଅଛି, ପାନିଆ ଟାଇପ୍ର, କମ୍ ଭଲିଆ ହେଇକି ଅଛି। ଆଉ ଏଇଟା ବହୁତ ଇଜି ଲାଗୁଛି ୟୁଜ୍ କରବାର୍ ଲାଗି। ମାନେ ନର୍ମାଲ୍ ଷ୍ଟ୍ରେଟନର୍ରେ ହେୟାର ଷ୍ଟ୍ରେଟ୍ କରବେ ବେଲେ ଅଧା ଘଣ୍ଟାରୁ ଘଣ୍ଟେ ଟାଇମ୍ ଲାଗିଯାଏସି, ତ ଏଥିରେ 5 ମିନିଟ୍ରେ ହେଇଯାଉଛି। ମୁଇଁ କେବେ ଷ୍ଟ୍ରେଟ୍ କରିକି ଦେଖାମି ଏଥିରେ ଭିଡ଼ିଓ ଆପଣମାନଙ୍କୁ, ଯେନ୍ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ କିଣବାର୍ ଲାଗି କିଣିପାରିବେ। ଆଉ କେନ୍ତା କରି ୟୁଜ୍ କରସନ୍ ଯେ ବି ବତେଇଦେମି ସବୁ। ତ ବହୁତ ଇଜି ଏଇଟା ୟୁଜ୍ କରବାର୍, ଆଉ ବହୁତ ମାନେ ବହୁତ କମ୍ ମେହନତରେ ବାଲ୍ ଷ୍ଟ୍ରେଟ୍ ହେଇଯାଉଛି। ଆଉ ବହୁତ ମାନେ କମ୍ ଟାଇପ୍ର ହେଇକରି ଚଉଡ଼ା ଅଛି, ତ ହେଥିର୍ଲାଗି ଏକା ସଙ୍ଗେ ବହୁତ ସାରା ବାଲ୍ ଷ୍ଟ୍ରେଟ୍ ହେଇପାରୁଛି ଏଥିରେ। ତ ମୁଇଁ ହେଥିର୍ଲାଗି ଏଇଟା ଅର୍ଡ଼ର କରିଛେଁ। ଏଇଟା ମୋତେ 2650 ଟଙ୍କା ପଡ଼ଲା ଫ୍ଲିପକାର୍ଟରୁ ଡିସକାଉଣ୍ଟ ହେଇକି, କେତେ ପରସେଣ୍ଟ ଡିସକାଉଣ୍ଟ ଥିଲା। ମାର୍କେଟରେ କିଣିଲେ ଅବଭିୟସଲି ବେଶୀ ରେଟ୍ ପଡ଼ବା। ତ ଏଇଟା ହେଉଛି ଫିଲିପ୍ସର ଷ୍ଟ୍ରେଟନର୍। ତାପରେ ମୋର୍ ସେକେଣ୍ଡ ଅର୍ଡ଼ର ହଉଛି, ଏଇଟା ହଉଛି ମୋର୍ ହଜବେଣ୍ଡ ଲାଗି ଅର୍ଡ଼ର କରିଛେଁ ମୁଇଁ। ଯଦି ସେ ଜାଣବାର୍ ବି ନାହିଁ କି ସେ କହିବି ନାହିଁ ମୋତେ। ହଜବେଣ୍ଡ ମାନେ ସବକର୍ ନ ଫ୍ୟାମିଲି ଲାଗି, ଆମର୍ ମାନଙ୍କର୍ ଲାଗି ଏତେ ମେହନତ କରୁଛନ୍, ବାକି ତାକର୍ ନିଜର କେୟାର ସେମାନେ ନାଇଁ ନିଅନ୍। ମୋର୍ ହଜବେଣ୍ଡ ବି ସେମ୍, ଅଫିସ୍ କାମରେ ବିଜି, ଆଉ ତାକର୍ ଡ୍ରେସ୍, ସୁଜ୍ ଯାହା ବି କିନବାର୍ ଥିସି, ମୁଇଁ ହିଁ ତାକର୍ ଲାଗି ସପିଂ କରସି। ମୁଇଁ ହିଁ ମୋର୍ ହିସାବେ ମୋର୍ ଚଏସ୍ରେ ବି ଆଣିଦେସି। ସେ କହନ୍ ବି ନାଇଁ ମୋର୍ କିଣବାର୍ ଅଛି ବୋଲିକିରି। ତ ଏଇଟା ଗୋଟେ ସରପ୍ରାଇଜ୍ ତାକର୍ ଲାଗି। ସେ ନାଇଁ ଜାଣବାର୍, ମୁଇଁ ଦେଖାବାର୍ ବି ନାଇଁ। ତ ଆଜି ଦେମି ତାଙ୍କୁ ଏଇଟା। ଏଇଟା ଗୋଟେ ସୁଜ୍ ଅର୍ଡ଼ର କରିଦେଇଛେ ତାକର୍ ଲାଗି, ଏଡିଡାସର କ୍ୟାଜୁଆଲ୍ ସୁଜ୍, କେନ୍କି ଗଲେ ପିନ୍ଧି ପୁନ୍ଧା ପାରବେ ବୋଲିକିନା। ଅଫିସ୍ ଗଲେ ତ ଫର୍ମାଲ୍ ସୁଜ୍ ହିଁ ପିନ୍ଧିକି ଯାଏସନ୍, ବ୍ଲାକ୍ କଲର୍, ବଟ୍ ବାହାରକେ ବୁଲି ବୁଲା ଗଲେ ୟା ଫିର୍ କେନ୍କେ ଗଲେ ପିନ୍ଧି ପାରବେ। ବଢ଼ିଆ ଲାଗୁଛେ। ଏଇଟା ମୋତେ 2100 ସମଥିଙ୍ଗ ପଡ଼ଲା ଏ ସୁଜ୍ଟା। ଏଇଟା ବି ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛେ। ମାର୍କେଟରେ କିଣିଲେ ଏଇଟା ବି ଅଧିକା ପଡ଼ବା। ଫ୍ଲିପକାର୍ଟରେ କିଛି କିଛି ଡିସକାଉଣ୍ଟ ହେଇକି ଆଏସି। ଆଉ ମୋତେ ଫ୍ଲିପକାର୍ଟରୁ ସପିଂ କରବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ତାଙ୍କର ଡେଲିଭରି ବି ବଢ଼ିଆ, ତାଙ୍କର ସର୍ଭିସ୍ ବି ବହୁତ ବଢ଼ିଆ ଦେସନ୍। ଆଉ କିଛି ରିଟର୍ନ ଯଦି କରିବେ, ଏକ୍ସଚେଞ୍ଜ କରବାର ଥିଲେ ବି ବହୁତ ଇଜିଲି ହେଇଯାଏସି। ତ ଏଇଟା ହଉଛି ସେକେଣ୍ଡ ଅର୍ଡ଼ର, ଏଇଟା ବି ଅର୍ଡ଼ର କରିଛେଁ। ଆଉ ଥାର୍ଡ଼ରେ ଏଇଟା ବହୁତ ବଡ଼ ବକ୍ସଟେ ଅଛି, ଦେଖିପାରୁଥିବେ କେତେ ବଡ଼ ଅଛି ଏ ବକ୍ସଟା।
ତ ମୁଇଁ ଦେଖଉଛେଁ, ଏଥିରେ ସବୁ ବେଡସିଟ୍ ଆସିଛେ। ବେଡସିଟ୍ ମାନେ ବହୁତ ସାରା ମଗେଇଛେଁ, ମାନେ ପୁରୁଣା ହେଇଯାଇଥିଲା ନ। ଆଉ ଭଲ୍ ଲାଗ୍ସି ମତେ ନ୍ୟୁ ନ୍ୟୁ ବେଡସିଟ୍ ମାନେ ସବୁଦିନ ଚେଞ୍ଜ କରବାର୍ ଲାଗି ବେଡ଼୍ରେ। ତ ଭଲ୍ ଲାଗଲା ଡିଜାଇନ୍ ମାନେ ଦେଖିଲି, ସବୁ କଟନ୍ର ବେଡସିଟ୍। ତ ଏଇଟା ମାନେ ମଗେଇଛେଁ, ଏଇଟା ଛଅ ପିସ୍ ଅଛି ବେଡସିଟ୍। କେନ୍ଟା 400, କେନ୍ଟା 500, କେନ୍ଟା 600, ହେନ୍ତା ପ୍ରାଇସ୍ ଅଛି ସବୁ। ବହୁତ ହି ବଢ଼ିଆ କ୍ୱାଲିଟି ଆଉ ବହୁତ ହି ବଢ଼ିଆ ରେଟିଂ ଅଛି ସବୁର। ସବୁ କଟନ୍ର ବେଡସିଟ୍। ଆଉ ଡିଜାଇନ୍ ମାନେ ବି ତ ବହୁତ ହି ବଢ଼ିଆ ଅଛି। ଏଇଟା ମୁଇଁ ନାଇଁ ଓପନ୍ ବି ନାଇଁ କରବାର୍ ତାଲି। ଦେଖୁନ୍, ଏଇଟା ଗୋଟେ ବ୍ଲୁ କଲର୍ରେ। ଏଇଟା ମୁଇଁ ପକେଇକି ଦେଖାମି, ଆପଣମାନେ ଏନ୍ତା ଦେଖିଲେ ଜାଣି ନାଇଁ ପାରନ୍। ବ୍ଲୁ କଲର୍ର ବେଡସିଟ୍ ଏଟା ହାର୍ଟ ହାର୍ଟ ସେପ୍ର ଅଛି, ରୟାଲ ବ୍ଲୁ କଲର୍ ଅଛି। ଏଇଟା ଓପନ୍ କରିଛେଁ, ଦେଖୁନ୍, ହ୍ୱାଇଟ୍ ଆଣ୍ଡ ପର୍ପଲ୍ କଲର୍ରେ, ଲାଇଟ୍ କଲର୍ ବହୁତ ଭଲ ଲାଗ୍ସି ମତେ। ଆଉ ଏଇଟା ସବୁ ଏମାନଙ୍କର ଖାସିୟତ ହଉଛି, ଏଇଟା ସବୁ ଇଲାଷ୍ଟିକ୍ ଫିଟେଡ୍ ବାଲା ବେଡସିଟ୍। ମତେ ନର୍ମାଲ ବେଡସିଟ୍ ପସନ୍ଦ ନାଇଁ ଲାଗେ, କାଣା କି ଯେତେ ସେଟିଂ କଲେ ବି ସେଟା ଯେନ୍ତା କଲେ ଠିକ୍ ସେ ନାଇଁ ରହେ ସାଇଜ୍ରେ। ତ ଏଇଟା ହଉଛି ଇଲାଷ୍ଟିକ୍ ଫିଟେଡ୍, ଚାରିଆଡ଼େ ଇଲାଷ୍ଟିକ୍ ଥିସି, ଇଲାଷ୍ଟିକ୍ ଫିଟେଡ୍ ବାଲା। ଇଲାଷ୍ଟିକ୍ ଲଗେଇକି ରଖିଦେଲେ ଆଉ ଯେତେ ସେଥିରେ ଫିର୍ ମୋର୍ ଛୁଆଟି ଅଛି, ଯେତେ ବେଡ଼୍ରେ କୁଦଲେ ଖେଲଲେ, ଯେତେ ଜମ୍ପିଂ କଲେ ବି ଆଉ ବାହାରେ ନାଇଁ, ବେଡସିଟ୍ ପୁରା ପରଫେକ୍ଟ ହେଇକି ଥିସି। ମାନେ 24/7 ଯେତେ ଦିନ ବି ପକେଇଥିବେ ବେଡସିଟ୍ ବିଲକୁଲ ଇଆଡ଼େ ସିଆଡ଼େ ନାଇଁ ହୁଏ। ହେଥିଲାଗି ମୁଇଁ ସବୁବେଲେ ଇଲାଷ୍ଟିକ୍ ଫିଟେଡ୍ ବାଲା ବେଡସିଟ୍ ହିଁ ଅର୍ଡ଼ର କରସି। ତ ଏଇଟା ମାନେ ସବୁ ଇଲାଷ୍ଟିକ୍ ଫିଟେଡ୍ ବାଲା, ଯାହା ବି ଦେଖୁଛନ୍ ଇଲାଷ୍ଟିକ୍ ଫିଟେଡ୍। ଏଟା ଏନ୍ତା ଇଲାଷ୍ଟିକ୍ ଟାଇପ୍ର ଥିସି ଚାରିଆଡ଼େ। ଯେନ୍ମାନେ ଜାନିଛନ୍, ଯେନ୍ମାନେ ୟୁଜ୍ କରୁଛନ୍ ତ ଜାନିଥିବେ, ବାକି ଯେନ୍ମାନେ ୟୁଜ୍ ନାଇଁ କରବାର୍ ଏନ୍ତା ବେଡସିଟ୍ ଟ୍ରାଏ କରବେ, ବହୁତ ହି ଭଲ୍ ଲାଗ୍ସି। ଏନ୍ତା ବେଡସିଟ୍ ଟ୍ରାଏ ମାନେ ପକେଇକି ଦେଖିବେ, ବହୁତ ସୁବିଧା ବି ଲାଗ୍ସି, ପକାବାର୍ ଲାଗି ବି ବହୁତ ଇଜି ଏ। ତ କେନ୍ତା ଏଟା ଗୋଟେ ବେଡସିଟ୍, ଏଟା ବି ବ୍ଲୁରେ ଅଛି, ୟୁନିକର୍ନ ଆଉ ଷ୍ଟାର ଡିଜାଇନରେ ଅଛି, ବହୁତ ହି ଭଲ ଲାଗଲା ଡିଜାଇନଟା ମତେ। ଦେଖ, ଏଇଟା ତ ବେଡସିଟ୍ଟା ବହୁତ ହି ଭଲ ଲାଗଲା। ମୁଇଁ ପକେଇକି ଦେଖ, ସବୁ ପୁରା କଟନ୍ର, ବହୁତ ହି ବଢ଼ିଆ ସଫ୍ଟ କମ୍ଫର୍ଟେବଲ୍ କପଡ଼ା ଅଛି ସବୁଥିର। ଏଇଟା ଗୋଟେ ମୋର ବେବିର ପସନ୍ଦର ସ୍ମାଇଲି ବାଲା ବେଡସିଟ୍, ଆଉ ମତେ ବି ଭଲ ଲାଗେ, କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍, ସବୁଆଡ଼େ ସ୍ମାଇଲି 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 ଅଛି ସବୁଆଡ଼େ। ଆଉ ତାର କପଡ଼ା ତ ପୁରା ମସ୍ତ ଅଛି, ମୁଇଁ ଦେଖିଲି ନା ଓପନ୍ କରିକି। ଏଇଟା ଗୋଟେ ଡିଜାଇନର ବେଡସିଟ୍, ସବୁଆଡ଼େ ସ୍ମାଇଲି ଏକା ଅଛି ଏନ୍ତା, ବହୁତ ହି କ୍ୟୁଟ୍ ଲାଗୁଛି ବେଡସିଟ୍। ଆଉ ଗୋଟେ ଏଇଟା ପର୍ପଲ୍ କଲର୍ର ଦେଖିପାରୁଥିବେ, ପର୍ପଲ୍ ଡିଜାଇନରେ ଫ୍ଲାୱାର ପ୍ୟାଟର୍ନରେ ଅଛି। ଏ ବେଡସିଟ୍ଟା ବି ବହୁତ ହି ସୁନ୍ଦର ହେଇଛି। ନେକ୍ସଟ ଆଉ ଗୋଟେ ଏଇଟା ଅର୍ଡ଼ର କରିଛେ ମୁଇଁ, ଫ୍ରିଜ୍ର ଷ୍ଟୋରେଜ୍ ବକ୍ସ, ମାନେ ସବଜି ପତ୍ର ଷ୍ଟୋର୍ କରବାର୍ ଲାଗି। କେତେ ଜଣ ତ ମଗଉଥିବେ, ମାନେ ବହୁତ ଜଣ ମଗଉଥିବେ, ବଟ୍ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛେଁ। ତ ଫ୍ରିଜ୍ରେ ଏନ୍ତା ସାଦା ରଖି ରଖି ୟା ଫିର୍ ପଲିଥିନ୍ରେ ରଖୁଥିଲି ସବଜି, ତ ଭଲ୍ ନାଇଁ ଲାଗେ ନା, ଟିକେ ଜାଗା ସ୍ପେସ୍ ବି ଠିକ୍ ନାଇଁ ରହେ। ତ ଏନ୍ତା ଜାଗା ରଖିଲେ ଭଲ୍ ବି, ଲୁକ୍ ବି ଭଲ୍ ଆଏସି ଫ୍ରିଜ୍ର। ତ ଏଇଟା ଏନ୍ତା ଟାଇପ୍ର ବକ୍ସ ଏଇଟା ଅର୍ଡ଼ର କରିଛେଁ, ସବଜି କଣ୍ଟେନର୍ ମାନେ ବକ୍ସ। ଏନ୍ତା ଟାଇପ୍ର ଡବା, ଏଇଟା ଛଅ ପିସ୍ ଆସିଛେ ଏନ୍ତାଟା। ଏଇଟା 400 କି 450 ସମଥିଙ୍ଗ ପଡ଼ଲା। ତ ଏଇଟା ଏନ୍ତା ଅଛି। ତ ଏନ କିଛି ବି ଆପଣମାନେ କିଛି ବି ରଖିପାରିବେ ସବଜି, ଫୁଲକୋବିକେ ବି କାଟି କାଟିକି ଛୋଟ ଛୋଟ ପିସ୍ କରିକି ରଖିପାରିବେ, କଞ୍ଚା ମିର୍ଚା, ଧନିଆ ପତର, ଶାଗ ସବଜି ଯାହା ବି ସବୁ କିଛି ଇନ ଷ୍ଟୋର୍, ଟମାଟୋ ବି ଷ୍ଟୋର୍ କରିପାରିବେ, ବିନ୍ସ, ଯାହା ବି ସବଜି ହେଲା, ଯେନ୍ଟା ବି ଇନ ରହିଲା, ଏୟାର ଟାଇଟ୍ କଣ୍ଟେନର୍ ମାନେ ଅଛେ। ତ ବହୁତ ଦିନ ତକ୍ ରହି ବି ପାରବା, ଖରାପ ନାଇଁ ହୁଏ। ପଲିଥିନ୍ ରଖିଲେ ଖରାପ ହେଇଯାଉଛି। ଆଉ ଫ୍ରିଜ୍ର ଲୁକ୍ ବି ଭଲ୍ ଆଏସି, ସୁନ୍ଦର ବି ଦିଶସି, ଆଉ ୟୁଜ୍ କରବାର୍ ଲାଗି ବି ବହୁତ ଇଜି ଏ। ଭଲ୍ ଲାଗଲା ମତେ, ଦେଖିଲି ଅନଲାଇନ୍ ତ, ସପିଂ କରୁଥିଲି ଅନଲାଇନ୍, ଆଉ ଦେଖିଲି ବେଲେ ଅର୍ଡ଼ର କରସି ଭାବିଲି। ଆଉ ବହୁତଟେ ଜିନିଷ୍ ବି ଅର୍ଡ଼ର କରିଛେଁ, ନାଇଁ ଆସବାର୍ ତାଲି। ତ ସେଟା ଆସିଲେ ଫିର୍ ନେକ୍ସଟ ଭିଡ଼ିଓ ବନାମି। ଆଉ ଗୋଟେ ଏଇଟା ବେଙ୍ଗଲ ବକ୍ସ ଅର୍ଡ଼ର କରିଛେଁ ମୋର୍ ଲାଗି। ଘରେ ତ ରଖି ଯାଏସି, ବଟ୍ କେନ୍କେ ଯିବାର ଥିବା ଅଲଗା ଜାଗାକେ, ପାର୍ଟି ଫଙ୍କସନ୍ ଥିବା, ବହୁତ ସାରା ବେଙ୍ଗଲ ନେଇକରି ଯିବାର ଥିସି, ବହୁତ ସାରା ଚୁଡ଼ି, ଅଲଗା ଅଲଗା ଶାଢ଼ୀରେ ଅଲଗା ଅଲଗା ଚୁଡ଼ି ଚେଞ୍ଜ କରବାର ପଡ଼୍ସି। ତ ନର୍ମାଲ ନେଇକି ଗଲେ ଖରାପ ହେଇଯାଏସି, ୟା ଫିର୍ ଛୋଟ ଛୋଟ ବକ୍ସରେ ନେଇକି ଗଲେ। ତ ଏଥିରେ ନେଇକି ଯିବେ ବୋଲେ କେତେ ବହୁତ ବଢ଼ିଆ ସୁବିଧା, ଏକା ସଙ୍ଗେ ବହୁତ ସାରା ଚୁଡ଼ି ନେଇଯିବା ହେବା। ଏ ଜାଗା ମାନଙ୍କୁ ଚୁଡ଼ି ରଖିପାରିବେ। ଏଇଟା ବହୁତ ସାରା ଏକା ସଙ୍ଗେ ବହୁତ ସାରା ଚୁଡ଼ି ଷ୍ଟୋର୍ କରିହେବା, ନେଇ ବି ହେବା ଆଉ ଘରେ ବି ଷ୍ଟୋର୍ କରିପାରିବେ। ତ ଏଇଟା ଗୋଟେ ମୁଇଁ ଅର୍ଡ଼ର କଲି। ଆଉ ଗୋଟେ ଏଇଟା ବି ସ୍କ୍ରିନ୍, ମାନେ ପର୍ଦା, ଡୋର୍ ସ୍କ୍ରିନ୍ ଅର୍ଡ଼ର କରିଛେଁ। ପର୍ପଲ୍ କଲର୍ର ଦୁଇଟା ଅଛି। ପର୍ପଲ୍ କଲର୍ ବଢ଼ିଆ ଲାଗ୍ସି। ତ କେନ୍ତା ଲାଗଲା ମୋର୍ ପ୍ରଡ଼କ୍ଟ ମାନେ କମେଣ୍ଟ କରିକି ଜଣାବେ। ଆଉ ଯାହାକେ ଯଦି ଦରକାର କେନ୍ସି ବି ପ୍ରଡ଼କ୍ଟ ବେଲେ ମତେ କମେଣ୍ଟ କରିବେ, ମୁଇଁ କମେଣ୍ଟରେ ଲିଙ୍କ୍ ସେୟାର କରିଦେମି ଆପଣମାନଙ୍କର ସାଙ୍ଗେ। ଯେନ୍ସି ବି ପ୍ରଡ଼କ୍ଟ ଭଲ ଲାଗଲା, ପ୍ଲିଜ୍ ଜଣାବେ ମତେ। ତ ଏତ୍କି ଅର୍ଡ଼ର କରିଛେଁ, ଆର୍ ଫିର୍ ବାକି ଯାହା କିଛି ବି ଆସ୍ବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ସବୁ।
କେତେ ଜୋର ବର୍ଷା ହଉଛେ ବରପାଲିରେ ଦେଖ। ବହୁତ ହି ବଢ଼ିଆ ୱେଦର ହେଇଛେ ଆଉ ଘରେ ଥାଇକରି ବହୁତ ବଢ଼ିଆ ବଢ଼ିଆ ଖାନା ବନେଇକରି ଖାଇବାର୍ ଲାଗି ପୁରା ମସ୍ତ ପାଗ ହେଇଛେ। ତ ବର୍ଷା ପାଗରେ ତ କାହିଁ ଯାଇନି ହେଲା, ତ ଘରକେ ଏଇଟା ମୁଇଁ ମଗେଇଛେ ମାଛ, ବଡ଼ ବଡ଼ ମାଛ ଆଉ ଏଇଟା ଛୋଟ ସାଇଜର ଗୋଟା ଗୋଟା ମାଛ ମଗେଇଛେଁ। ତ ଆଜି ମାଛର ତାୱାରେ ଭଜା ବନାମା, ତ ରେସିପିଟା ସେୟାର କରମି ମୁଇଁ ଆପଣମାନଙ୍କ ସାଙ୍ଗେ। ତ ଏଇଟା ଫାଷ୍ଟ ମାଛକେ ମ୍ୟାରିନେଟ୍ କର୍ମା। ତ ହେଥିର୍ଲାଗି ମୁଇଁ ଏଇଟା ମାଛରେ ବଟା ମସଲା ଆଉ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ଫାଲେ ଲେମ୍ବୁର ରସ୍ ଚିପି ଦେଇଛେଁ ମୁଇଁ। ବଟା ମସଲାଟା ଜିରା, ଧନିଆ, ପିଆଜ ଆଉ ଅଦା ଲେସୁନ୍କେ ବାଟିକରି ବନେଇଛେଁ। ଯଦି ଆପଣମାନଙ୍କର ପାଖେ ବଟା ମସଲା ନାଇଁ ଥିବା ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଦା ଲେସୁନ୍ର ପେଷ୍ଟ ବି ଦେଇପାରବେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ମାଛରେ। ଆଉ ଏଥିରେ କଞ୍ଚା ମିର୍ଚା ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକେ କାଟିକରି ପକେଇ ଦେଇଛେଁ। ତାପରେ ଏଟାକେ ଭଲ୍ କରି ମିଶେଇଦେମା। ଟମାଟୋକେ ଚକଟି ଦେବେ, ଗୋଟା ଗୋଟା ରହିଲେ ଭଲ୍ ନାଇଁ ଲାଗେ, ଚକଟି କରି ଭଲସେ ମିଶେଇ ଦେବେ। ତ ଏବେ ମୁଇଁ ଏଟା ଭଲସେ ଚକଟି ଦେଲିନ ଟମାଟୋକେ, ଆଉ ମିଶେଇ କରି ରେଡ଼ି କରିଦେଲିନ। ମ୍ୟାରିନେସନ୍ ରେଡ଼ି ହେଇଗଲାନ ଆମର୍ ମାଛ ଭଜାର ଲାଗି। ତ ଏଟାକେ ଅଧା ଘଣ୍ଟା ଲାଗି ଛାଡ଼ିଦେମା। ଅଧା ଘଣ୍ଟା ରହିଲେ ମାଛ ଭଜାଟା ବହୁତ ଟେଷ୍ଟି ବନସି ପୁରା। ତ ମାଛ ମ୍ୟାରିନେଟ୍ ହେବାର୍ ଅଧା ଘଣ୍ଟା ହେଇଗଲାନ। ଏବେ ଏଟା ମୁଇଁ ତାୱାରେ ତେଲ ଗରମ କରି କରି ସୋରଷୋ ଫୁଟେଇଦେନି। ତାପରେ ସବୁ ମାଛକେ ପିସ୍ ପିସ୍ କରି କରି ତାୱାରେ ପକେଇଦେମା। ମାଛର ଏଇ ତାୱା ଭଜାଟା ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ କେବେ ଥରେ ଟ୍ରାଏ କରିକରି ଦେଖୁନ୍। ଘରେ ଥିଲା ସାମାନ ମାନଙ୍କରୁ ହିଁ ବନୁଛି, କିଛି ନୂଆ ନାଇଁ ଲାଗ୍ବାର୍। ତ ସବୁ ମାଛକେ ଦେଇଦେଲା ପରେ ଆମେ ଏବେ ଏଇଟା 10ରୁ 15 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ଛାଡ଼ିଦେମା। କଞ୍ଚା ମାଛ ତ ସିଝବାର୍ ଲାଗି ଟାଇମ୍ ଲାଗ୍ବା। ତାପରେ 10ରୁ 15 ମିନିଟ୍ ହେଲା ପରେ ଏବେ ଗୋଟେ ସାଇଡ଼୍ ହେଇଗଲାନ ଆମର୍ ରେଡ଼୍ ରେଡ଼୍, ଦେଖିପାରୁଥିବେ। ତ ଏବେ ସବୁ ମାଛମାନକେ ଆମେ ପଲଟେଇ ଦେମା। ଏବେ ଆର ସାଇଡ଼୍କେ ବି ରେଡ଼୍ କରବାର୍ ତକ୍ ଆମେ ଏବେ ମାଛକେ ଫେର୍ 5ରୁ 10 ମିନିଟ୍ ଲାଗି ଫେର୍ ଲୋ ଫ୍ଲେମ୍ରେ ଛାଡ଼ିଦେମା। ତ ଏବେ ରେଡ଼ି ହେଇଗଲା ଦେଖ, ଆମର୍ ମାଛ ଭଜା ପୁରା ରେଡ଼୍ ରେଡ଼୍ ଆଉ କ୍ରିସ୍ପି କ୍ରିସ୍ପି ହେଇଛେ, ତ ବହୁତ ହି ଟେଷ୍ଟି ଲାଗ୍ସି। ତ ମୋର୍ ଦୁଇ ପ୍ରକାର ମାଛ ଭଜା ରେଡ଼ି ହେଇଗଲା, ବଡ଼ ମାଛ ବି ଆଉ ଛୋଟ ମାଛ ଭଜା ବି। ତ ଛୋଟ ମାଛ ଭଜାର ରେସିପିଟା ମୁଇଁ ଅଲଗା ଦିନ କେବେ ସେୟାର କରମି, ଆଜି ଭିଡ଼ିଓ ନାଇଁ କରିନ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ, ତବ ତକ୍ ବାଏ ବାଏ।